Excuse me, Pallavi, Mrs Pallavi Mohapatra କୋଉଠି ଆଡମିଟ୍ ହେଇଛନ୍ତି?
ଆଦର୍ଶ ବାବୁ, ଆପଣ ଏଠି?
ଡକ୍ଟର, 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 ପଲ୍ଲବୀ କୋଉଠି?
କିନ୍ତୁ ଆପଣଙ୍କ ୱାଇଫ୍ ତ ଡିସଚାର୍ଜ ହେଇ ଘରକୁ ଚାଲିଗଲେଣି।
ହ୍ୱାଟ୍?
କ'ଣ ହେଲା? ପଲ୍ଲବୀ ଡିସଚାର୍ଜ ହେଇ ଘରକୁ ଚାଲିଗଲାଣି? ତାମାନେ ତା ଇଞ୍ଜୁରିଟା ଏତେ ସିରିୟସ୍ ନୁହଁ?
ସିରିୟସ୍ ନୁହଁ ବୋଲି କିଏ କହିଲା? ଆମେ ତ ତାଙ୍କୁ ଡିସଚାର୍ଜ କରିବୁ ବୋଲି ରାଜି ନଥିଲୁ, କିନ୍ତୁ ସିଏ ହିଁ ଜିଦ୍ ଧରି କହିଲେ ଘରେ ପୂଜା ଅଛି, ଯିବାକୁ ପଡ଼ିବ। ଅତ୍ୟଧିକ ହାଇପର ହେବାରୁ ସେ ବେହୋସ ହୋଇଯାଇଥିଲେ। ତାଙ୍କ ଇଞ୍ଜୁରିରୁ ବ୍ଲଡ୍ ମଧ୍ୟ ବାହାରୁଥିଲା। ତାପରେ ବି
ତାପରେ ବି ଆପଣ ତାଙ୍କୁ କାହିଁକି ଛାଡୁଥିଲେ ସାର୍? କାହିଁକି ତାଙ୍କୁ ଏଠୁ ଯିବାକୁ ଦେଲେ? କାହିଁକି?
ଆଦର୍ଶ ବାବୁ, ସେ କାହା କଥା ଶୁଣିଲେ ତ ତାଙ୍କୁ ଆମେ ଏଠି ରଖିଥାନ୍ତୁ। ଶେଷରେ ଆମେ ବାଧ୍ୟ ହୋଇ ତାଙ୍କ ଓନ୍ ରିସ୍କରେ ତାଙ୍କୁ ଡିସଚାର୍ଜ ଦେଲୁ। ତାଙ୍କ ସାଙ୍ଗରେ ପୋଲିସ ଅଫିସର ସଞ୍ଜୀବ ସାର୍ ମଧ୍ୟ ଥିଲେ। ମ୍ୟାଡ଼ାମ୍ ତାଙ୍କରି ସାଙ୍ଗରେ ଘରକୁ ଗଲେ।
କେମିତିକା ଡକ୍ଟର ଆପଣ? ମୁଁ ବୁଝିପାରୁନି କେମିତିକା ଡକ୍ଟର ଆପଣ। ପେସେଣ୍ଟ ଆପଣଙ୍କୁ କହିଦେଲା ଆଉ ଆପଣ ତାଙ୍କୁ ଡିସଚାର୍ଜ କରିଦେଲେ। ଆପଣ ଏବେ କହୁଥିଲେ ପେସେଣ୍ଟ ବହୁତ ସିରିୟସ୍, ତାଙ୍କୁ ଇଞ୍ଜୁରିରୁ ବ୍ଲିଡ଼ିଂ ହେଉଥିଲା, ତାପରେ ବି ଆପଣ।
Adarsh, please cool down, please.
ଆପଣ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ଆମେ ପଲ୍ଲବୀର ପ୍ରପର କେୟାର ନେବୁ। ଆଉ ଯଦି ଦରକାର ପଡ଼େ ଆପଣଙ୍କୁ ହୋମ୍ ଭିଜିଟ୍ କରି ପେସେଣ୍ଟକୁ ଦେଖିବାକୁ ପଡ଼ିବ।
ତମେ ଠିକ୍ କହୁଛ ଦାଦା, ମୁଁ ପଲ୍ଲବୀଙ୍କ ପାଇଁ ହୋମ୍ ଟ୍ରିଟମେଣ୍ଟ ଆରେଞ୍ଜ କରିବି। ବାବା, ଏବେ 5ଟା ବାଜିଲାଣି, ଚାଲନ୍ତୁ ଆମେ ଶୀଘ୍ର ଘରକୁ ଯିବା।
ହଁ, ଚାଲ।
ନନା, ଆପଣ ପୂଜା ଆରମ୍ଭ କରନ୍ତୁ। ଗୌରବ, ରିମଝିମ୍, ତମେ ଦି ଜଣ ଏଠିକି ଆସ। ଚାଲ ସମସ୍ତେ ପୂଜାରେ ବସିବା।
ଦିଦି, ପଲ୍ଲବୀ ସେପଟେ ହସ୍ପିଟାଲରେ ଆଡମିଟ୍ ହେଇଛି। ଆଦର୍ଶ ତାକୁ ଦେଖା କରିବା ପାଇଁ ଯାଇଛି। ତମକୁ ସେଥିପାଇଁ ଚିନ୍ତା ଲାଗୁନି, ଚିନ୍ତା ଲାଗୁଛି ପୂଜା ପାଇଁ।
ପଲ୍ଲବୀ ପାଇଁ ମୋର ଟିକେ ବି ଚିନ୍ତା ନାହିଁ ମମତା। ଆଜି ତାର ଯାହା ଅବସ୍ଥା ହେଇଛି ସେଥିପାଇଁ ସେ ନିଜେ ଦାୟୀ। ଦେଖ ମମତା, ଆଦର୍ଶ ମୋର ବି ପୁଅ। ଯଦି ସମ୍ଭବ ହେଇଥାନ୍ତା ତାହେଲେ ଆଦର୍ଶକୁ ପୂଜାରେ ଏକା ବସେଇ ମୁଁ ପୂଜା ଆରମ୍ଭ କରିଥାନ୍ତି। ହେଲେ ଏବେ ଆଦର୍ଶ ବି ଘରେ ନାହିଁ। ମୋ ପାଇଁ ପୂଜା ଭଲରେ ଭଲରେ ସମ୍ପୂର୍ଣ୍ଣ ହେବା ବହୁତ ଇମ୍ପୋର୍ଟାଣ୍ଟ ମମତା। ମୁଁ ବି ଆଦର୍ଶ ପାଇଁ ଚିନ୍ତା କରି ଆଖିରେ ଲୁହ ଗଡ଼େଇ ବସି ପାରିଥାନ୍ତି, ହେଲେ ମୁଁ ପ୍ରାକ୍ଟିକାଲ ଡିସିସନ୍ ନେବାକୁ ଚାହୁଁଛି।
ତ ଠିକ୍ ଅଛି, ଏବେ ତ ମାତ୍ର 5ଟା ବାଜିଛି, ଆହୁରି 15 ମିନିଟ୍ ବାକି ଅଛି। ପିସିମା, ଆମେ ତ ଅନ୍ତତଃ ଆହୁରି 15 ମିନିଟ୍ ଅପେକ୍ଷା ତ କରିପାରିବା।
ନାଇଁ ମମତା, ଏ ସମୟରେ ମାୟାର ନିଷ୍ପତ୍ତି ମତେ ପୁରା ଠିକ୍ ଲାଗୁଛି। ଗୌରବ, ରିମଝିମ୍, ତମ ଦି ଜଣଙ୍କୁ ଯାହା କୁହାଗଲା ତମେ ଦି ଜଣ ସେୟା କର। ଯା।
ଗୌରବ, ଆସ। ଆସ।
ମମତା, ଏସବୁ କରିବାକୁ ମତେ ଜମା ଖୁସି ଲାଗୁନି। ମୁଁ ନିରୁପାୟ। ଶୁଣ, ତୁ ବିନୋଦକୁ ଫୋନ୍ କର, ସେ ଆଉ ଆନନ୍ଦ ଯେତେ ଶୀଘ୍ର ହବ ଘରକୁ ଆସି ପହଞ୍ଚିବେ। ଦେଖ, ପୂଜା ଆରମ୍ଭ ହବ, ପୂଜାରେ ସମସ୍ତେ ରହିବା ଦରକାର।
ଯାହା ହଉ, ଶେଷରେ ମୋ ସ୍ୱପ୍ନ ପୂରା ହେବାକୁ ଯାଉଛି। ମୋତେ ବି ଏବେ ମହାପାତ୍ର ଖାନଦାନର ବୋହୂ ହେବାର ମାନ୍ୟତା ମିଳିବ, ମାନ୍ୟତା।
ଆଦର୍ଶ, ଆଦର୍ଶ, ସୂର୍ଯ୍ୟ ଅସ୍ତ ହବା ଆଗରୁ ମୁଁ ଆସିଗଲି।